ଲୀନା ମିଶ୍ର। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ଏତେ ଲେଟ୍ରେ ଭିଡ଼ିଓ ଚାଲୁ, ମାନେ ଭିଡ଼ିଓ କରିବା ଷ୍ଟାର୍ଟ କରିଛି। ମୁଁ ଏବେ ଟିକେ ବାହାରିକି ଯାଉଛି ପୁରୀ, କାମ ଅଛି। ଆଉ ଦିନଟାକ ତ ଏମିତି କିଛି ରହୁନି, ଘରେ ବସି ବସି ବୋର୍ ମଣିଷ ହେଇଯାଉଛି। ଆଉ ଟିକେ କାମ ଅଛି, ପୁରୀ ବାହାରୁଛି ଯିବା ପାଇଁ, ଚାଲ ଯିବା।
ଏଇଟା ହେଲା ଆମର ଜଗନ୍ନାଥ ମନ୍ଦିର।
ଆସି ପହଞ୍ଚିଗଲୁ। ଟିକେ କିଣାକିଣି ମାର୍କେଟରେ ଅଛି ତ ଯାଉଛୁ କିଣାକିଣି କରିବା। ଆଉ ଏଇଟା ହେଲା ଆମର ନାୟକ ପ୍ଲାଜା। ଆଉ ଏଇଟା ତ ଜାଣିଥିବେ ଦାଣ୍ଡ, ଆମର ବଡ଼ ଦାଣ୍ଡ।
Hours later.
ଘରେ ଆସି ପହଞ୍ଚିଗଲେଣି। ଆଉ ବାଟରେ କିଛି ମାନେ ଭିଡ଼ିଓ କରିବା ପାଇଁ ଟାଇମ୍ ବି ହେଲାଣି, ଟାଇମ୍ ହେଇଗଲା, ଜଲ୍ଦି ପଳେଇ ଆସିଲୁ। ଆଉ କ'ଣ କ'ଣ ମୁଁ ଦିୱାଲି ସପିଂ କରିଛି ଆପଣଙ୍କୁ ଦେଖାଉଛି, ୱେଟ୍ କରନ୍ତୁ। ଯାଉଛି ଡ୍ରେସ୍ଟା ଚେଞ୍ଜ କରିବି, ତାପରେ ଧୁଆ ଧୋଇ ସାରିଲା ପରେ କଥା ହେଉଛି।
Next day.
ଏ ପାମ୍ପଡ଼ ଦେଖିଲେ ପିଲାବେଳର କଥା ମନେ ପଡ଼ିଯାଉଛି। ପିଲାବେଳକୁ ଆମେ ଟଙ୍କେ 2 ଟଙ୍କା ଦେଇ ଖାଉଥିଲୁ, ୟା ଦାମ ଆସି ପହଞ୍ଚିଲାଣି 7 ଟଙ୍କାରେ। ସେଇ ଟେଷ୍ଟ ଏତେ ବି ନାହିଁ, କିନ୍ତୁ ପିଲାବେଳେ ବହୁତ ବଢ଼ିଆ ଲାଗୁଥିଲା। ଆମେ ସବୁ ଚାଉଳ ଦେଇକି ନହେଲେ ଟଙ୍କେ 2 ଟଙ୍କା ଦେଇକିରି ପାମ୍ପଡ଼ ଖାଉ।
Few moments later.
କାଲି ତ ପୁରୀ ଆଉ କିଛି କ'ଣ କ'ଣ ସପିଂ କଲି, ଇଏ କଲି, ଟାଇମ୍ ବି ହେଲା ହେଇଯାଇଥିଲା। ଆଉ ଭିଡ଼ିଓ ବି କିଛି ବି କରିବି ହେଲାନି। ଆଉ ମୁଁ କ'ଣ କରିଛି ଦିୱାଲି ସପିଂ ଦେଖାଉଛି।
Tabak dum dum.
ଏତ ଜିନିଷ ଆଣିଛି, ଏଥିରେ ଅଛି ଏଇଟା ଗୋଟେ ଯେଉଁ ମୁରୁଜ ଛାଞ୍ଚ, ତାପରେ ଏଇଟା ଅଛି ରଙ୍ଗୋଲି କଲର୍ ଆଣିଛି ମୁରୁଜ, କାହିଁକିନା ରଙ୍ଗୋଲି ଇଏ ଗୋଟେ ଗୋଟେ ପ୍ୟାକେଟରେ 100 ଗ୍ରାମ ଲେଖାଏଁ ଅଛି, 10 ଟଙ୍କା ଲେଖାଏଁ ପଡ଼ିଲା ମୋତେ each, per each packet 10 rupees। ସେମାନେ ତ ପୁଣି ବଞ୍ଚିବେ, ବର୍ଷକୁ ଗୋଟିଏ ଥର ସେମାନଙ୍କର ଇନକମ୍ କରିବାର ଇଏ, ସେମାନେ ତ ପୁଣି ବଞ୍ଚିବେ ନା ନାହିଁ, ରୋଜଗାର କରିବେ ନା ନାହିଁ। ଆଉ ତାପରେ ଦୀପ ଆଣିଛି, ଦୀପ ଆଣିଛି 10ଟା ଆଣିଛି। ଆକ୍ଚୁଆଲି ଅଳ୍ପ ହିଁ ଆଣିଛି, କାହିଁକିନା ଏ 2 ଟଙ୍କା ଲେଖେ ପଡ଼ିଲା ଦୀପ ଗୁଡ଼ାକ। ଆଉ ଏ ତିନିଟା ବି ଆଣିଛି। ଆଉ ଦେଖାଉଛି ଆଉ ବି କ'ଣ ଆଣିଛି ଦେଖାଉଛି। ଆଉ ଗୋଟେ କିଣାକିଣି ଥିଲା ଗୋଟେ ପରଫ୍ୟୁମ୍, ଏଇଟା ମୁଁ ଖୋଜୁଥିଲି କେବେଠୁ, କିନ୍ତୁ କେଉଁ ଜାଗାରେ ବି ମିଳୁନଥିଲା। କାଲି କିନ୍ତୁ ମିଳିଗଲା, ତ ସେଥିପାଇଁ ଧରିକିନା ପଳେଇ ଆଣିଲି। ଏଇଟା ଆଣିଲି, ଏଇ ଚପଲଟା। ଚପଲ ବି ମୋର ସବୁ ନଷ୍ଟ ହେଇଯାଇଥିଲା, ତ ଇଚ୍ଛା ହେଲା ଆଉ ଆଣିଦେଲି ଏଇଟା ଗୋଟେ। ଏଇଟା ପରେ 300 ପାଖାପାଖି ପଡ଼ିଲା। ଆଉ ସେଇଟା ଗୋଟେ, ଆଉ ଏଇଟା ଗୋଟେ ଆଣିଛି। ଏଇଟା ଏମିତି ଡେଲି ପିନ୍ଧିବ, ପିନ୍ଧିକି ଯାଇ ଆସି ହବ। ଆଉ ଏତିକି ହେଇଛି ଦିୱାଲି ସପିଂ ମୋର ଦୀପାବଳିରେ। ଆଉ
ଡ୍ରେସ୍ ଦେଖିବି।
ଡ୍ରେସ୍ ବି ଅଛି, କିନ୍ତୁ ଡ୍ରେସ୍ ଦେଇଦେଇଛି, ଷ୍ଟିଚିଂ କରିବା ପାଇଁ ଦେଇଦେଇଛି। କାଲି ଦେଖେଇବି ଡ୍ରେସ୍। ଦିନଟା ତ ଖାଲି ମାନେ କିଛି କାମ ଧନ୍ଦା ନାହିଁ, ଶୋଇ ଶୋଇ ଆଉ କଟୁଛି ଦିନ। ତକ ଦୀପ ଆଗରୁ ଥିଲା, ବୋଉ ବାହାର କରିକିରି ରଖିଦେଇଥିଲା, ଇଏ ବି କାଲି କାମରେ ଲାଗି।
ଏଇଟା ତ ଥିଲା ମୋର ଦିୱାଲି ସପିଂ। ଆପଣ ଦିୱାଲିରେ କ'ଣ ସପିଂ କରିଛନ୍ତି ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।